ଜଳବନ୍ଦୀ ଗ୍ରାମଗୁଡ଼ିକର ଜଳ ନିଷ୍କାସନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର, କାଣ୍ଡଗରଡ଼ି, ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ର ବହୁ ଜାଗାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହେବା ଦ୍ୱାରା ଲୋକମାନେ ଯାତାୟାତ ଓ ସେମାନଙ୍କର ମୌଳିକ କାର୍ଯ୍ୟ କରିବା ପାଇଁ ନାନା ପ୍ରକାରର ଅସୁବିଧାରେ ସମ୍ମୁଖୀନ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେଣୁ ନୀଳଗିରି ଆଡିସନାଲ ତହସିଲଦାର ସନ୍ତରାଗଡ଼ିଆ ଆର୍ଆଇଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ନାଳ ତାଡ଼ି ବର୍ଷା ଜଳ ନିଷ୍କାସନ କରିବା ଦ୍ୱାରା ଜଳବନ୍ଦୀର ଉକ୍ତ ଅଞ୍ଚଳ ମୁକ୍ତ ହୋଇଥିଲା। ଏହି ଉକ୍ତ ଅଞ୍ଚଳରେ ଆଗାମୀ ଦିନମାନଙ୍କରେ ଯେପରି ଏହିପରି ପରିସ୍ଥିତି ନ ଉପୁଜୁ, ସେ ନେଇ ସ୍ଥାୟୀ ସମାଧାନ କରାଯିବ ବୋଲି ଆଡିସନାଲ ତହସିଲଦାର କହିଥିଲେ ଏବଂ ଈଶ୍ୱରପୁର ଫାଣ୍ଡି ଅଧିକାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।